ତାଙ୍କର ଏ ସୁନ୍ଦର ଅଭିନୟଟି। ମା ପରି କିଏ ହେବ, ବଉଳା ଆଉ ଚାନ୍ଦ, ସେଥିରେ ବାଘ ମାମୁଁ। ଏଇ ସୁନ୍ଦର ଅଭିନୟଟିକୁ ଦେଖିବା ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ।
ଆଉ ଗାଈ ବଉଳାର ମୁଁ ତୁମକୁ କହିବି, ତମେମାନେ ସମସ୍ତେ ବାଘ ଆଉ ଗାଈକୁ ଦେଖିଥିବ, ହେଲା? ଆଜି ଆମେ ସେ ବାଘ ଆଉ ଗାଈ ବଉଳାର ଗୋଟେ ସୁନ୍ଦର ଭିଡ଼ିଓ। ଘାସ। ବଉଳାର ମନ ପୁରା ଖୁସି ହୋଇଗଲା। ଘାସକୁ ଦେଖି ତା ମନ ନାଚିବାକୁ ଲାଗିଲା। ଝୁମ୍ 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 ତାଳ ପକାଇ ବଉଳା ନାଚିଲା ଥେଇ ଥେଇ। ଘାସକୁ ଦେଖି ମନ ତ ତାର, ଚାନ୍ଦକୁ ଛାଡ଼ି ଦେଇ ଆସିଛି ସିଏ। ବେଳ ବୁଡ଼ି ଗଲେ ଫେରିବ ସିଏ, ବେଳ ବୁଡ଼ି ଗଲେ ଫେରିବ ସିଏ। ଏମିତି ଗୀତ ଗାଇ ବଉଳା ମନ ଖୁସିରେ ଚାଲିଲା। କହିଲା, ମୁଁ ଯାଏ ଜଲ୍ଦି ଜଲ୍ଦି ଘାସ ସବୁ ଖାଇଦିଏ, ମୋ ଶବ୍ଦ ସେଠାରେ ଯେମିତି କେହି ନ ଦେଖିବେ। ମୁଁ ଚାନ୍ଦଟି ମୋର ଏକୁଟିଆ ଥିବ, ମୋତେ ଖୋଜିବ। ବଉଳା ଘାସ ଖାଇଲା। ହଠାତ୍ ବାଘ କୋଉଠି ଆସିଗଲା। କହିଲା, କି ସୁନ୍ଦର ଗାଈଟେ ହୋଇଛି। କହିଲା, ଏ ବଉଳା, ତତେ ମୁଁ ଖାଇବି, ମତେ ଭାରି ଭୋକ, ମୁଁ ତତେ ଖାଇବି। ବଉଳା କହିଲା, ନାଇଁ ନାଇଁ, ମତେ ଖା ନାଇଁ, ମୋର ଛୋଟ ଚାନ୍ଦଟି ଅଛି। ବାଘ କହିଲା ସେଠୁ, ଆସିଛି ମୁଁ ବାଘ ରାଜା, ଦାନ୍ତ ମୋର ଗୋଜା ଗୋଜା, ଦେଖ ମୋର ନଖ ମୋର ପଞ୍ଝା, ହା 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 ହା, ଖାଇବି। ବଉଳା କହୁଛି, ନା ନା, ମତେ ଖାନା, ମୋର ଗୋଟେ ଛୋଟ ଚାନ୍ଦ ଛୁଆଟେ ଅଛି। ଚାନ୍ଦ ମତେ କାହିଁକି ଖାଇବ? ସେ ମତେ ଖୋଜୁଥିବ ମୋ ଛୁଆଟି ମତେ। ଏ ବାଘ ରାଜା, ମତେ ତୁ ଖାନା, କାହିଁ ମତେ ତୁ ଖାଇବୁ? ଯା ତୁ ଛୁଆକୁ କ୍ଷୀର ଦେଇ ଆସିବୁ, ତାପରେ ଯାଇ ତତେ ମୁଁ ଖାଇବି।
କହିଲା, ଯା, ତୋ ଛୁଆକୁ କ୍ଷୀର ଦେଇ ତୁ ଆସିବୁ କହୁଛୁ ତ? ହଉ, ଠିକ୍ ଅଛି, କିନ୍ତୁ ତୁ ଭୁଲି ଯାନି, ମୁଁ ବାଘ ରାଜା, ତତେ ମୁଁ ଖାଇବି। ବଉଳା କହିଲା, ହଁ ବାଘ ମାମୁଁ, ମୋତେ ତୁ ଖାଇବୁ ଯେ, କିନ୍ତୁ ମୁଁ ଆଗେ ମୋ ଚାନ୍ଦ ପାଖକୁ ଯାଏ, ତାକୁ ଟିକେ ମୁଁ ଗେଲ କରିକି ଆସିବି, ମୁଁ ତାକୁ କ୍ଷୀର ଦେଇକି ଆସିବି, ତାପରେ ତତେ ମୁଁ ମୋତେ ଖାଇଦେବୁ। ମୁଁ ଯାଉଛି ବାଘ ମାମୁଁ, ତାପରେ ମୁଁ ଆସିଲା ପରେ ତୁ ମୋତେ ଖାଇଦେବୁ। ବଉଳା ଜଲ୍ଦି ଜଲ୍ଦି ଚାନ୍ଦ ପାଖକୁ ଗଲା। ଚାନ୍ଦ ପାଖରେ ଯାଇକି ପହଞ୍ଚିଗଲା। ତାପରେ ଚାନ୍ଦ ଚାନ୍ଦ କହିକି ସେ ଚାନ୍ଦ କୋଉଠି ଅଛି ଖୋଜିଲା। ଚାନ୍ଦ ପାଖରେ ଯାଇକି ପହଞ୍ଚିଗଲା। ଚାନ୍ଦକୁ ଦେଖିକି ବଉଳାର ମନ ଭାରି କଷ୍ଟ ହେଲା। କହିଲା, ଚାନ୍ଦ, ମୋ ଚାନ୍ଦ, ତତେ ମୁଁ ଭାରି ଭଲ ପାଉଛି ରେ ଚାନ୍ଦ, ତୋ ବିନା ମୁଁ ବଞ୍ଚି ପାରିବିନି। ତୁ
ବଉଳା ଚାନ୍ଦକୁ ଧରି କାନ୍ଦୁଥାଏ। ତାପରେ ତାକୁ କହିଲା, ଆରେ ଧନ ତୁ, ଆରେ ମୋ ଚାନ୍ଦ ତୁ, ତତେ ଛାଡ଼ିବାକୁ ନାହିଁ ମୋର ମନ, ମୋ ଚାନ୍ଦରେ। ବଉଳା ଏମିତି ଗୀତ ଗାଇଲା, କାନ୍ଦୁଥାଏ। ବଉଳାକୁ ଦେଖିକି ଚାନ୍ଦର ମନ ଦୁଃଖ ହେଲା। କହିଲା, ବୋଉ, ମୁଁ କଣ ଦୁଷ୍ଟାମି କରିଛି ବୋଲିକି ତୁ କାନ୍ଦୁଛୁ? ମୁଁ ଆଉ ଦୁଷ୍ଟାମି ଜମା ବି କରିବିନି, ତୁ କାନ୍ଦିନା। ବଉଳା ଏମିତି କାନ୍ଦୁଥାଏ। ତାପରେ ଚାନ୍ଦ ତାର କ୍ଷୀର ପିଇ ଶୋଇପଡ଼ିଲା। ବଉଳା ଧୀରେ ଧୀରେ ବାଘ ମାମା ପାଖକୁ ପଳେଇ ଆସିଲେ। ବାଘ ମାମା ପାଖରେ ପହଞ୍ଚିଗଲା। କହିଲା, କଥା, ମୁଁ କଥା ଦେଇଥିଲି, ମୁଁ ଆସିଗଲି ବାଘ ମାମୁଁ। ବାଘ କହିଲା, ବଉଳା, ତୁ ଆସିଗଲୁ? ହା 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 ହା, ଏବେ ମୁଁ ତତେ ଖାଇବି। ହା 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 ହା, ମୁଁ ବାଘ ରାଜା। କିନ୍ତୁ ବଉଳା, ମୁଁ ତୋ ଉପରେ ବହୁତ ଖୁସି। ତୁ ମତେ କଥା ଦେଇ କଥା ତାହେଲେ ସତ୍ୟ ବଚନ ରକ୍ଷା କରିଥାନ୍ତା କି? ତେଣୁ ଆମେ ସବୁବେଳେ ସତ କଥା କହିବା ଆଉ ସତ୍ୟ ବଚନ ରକ୍ଷା କରିବା। ଯୋଉ କଥା ଆମେ ଯାହାକୁ କହିବା, ଆମେ ସେଇଟାକୁ ମାନିବା, ବୁଝିଲା? ତେଣୁ ଗାଈ ତା ଚାନ୍ଦ ପାଇକି ତା ଜୀବନକୁ ବାଜି ଦେଇଦେଲା ନୁହେଁ? ତେଣୁ ସେଥିପାଇଁ କି ଆମେ କଣ କରିବା? ତାଠୁ ଆମେ କଣ ଶିଖିଲେ? ସତ୍ୟ ବଚନ।